ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର ସମସ୍ତ କଲେଜ ଆଣ୍ଡ ଆପଣଙ୍କର ୟୁନିଭର୍ସିଟିଜ୍ ଆଣ୍ଡ ଆପଣଙ୍କର ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ସମସ୍ତ ବନ୍ଦ ହେଇଯିବ। ହଁ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି, ଯେଉଁଟାକି କରୋନାକୁ ନଜରରେ ରଖିକି ବର୍ତ୍ତମାନ ହୁ ହୁ ଆକାରରେ ବଢ଼ି ଚାଲିଛି, ସେଟାକୁ ନଜରରେ ରଖିକି ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ସମସ୍ତ କଲେଜ, ୟୁନିଭର୍ସିଟିଜ୍ ଆଣ୍ଡ ଆପଣଙ୍କର ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ବନ୍ଦ ରହିବ। ଓକେ, ତ ଏଥିପାଇଁ ଗୋଟେ ନୋଟିସ୍ଟା ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ସାଇଟ୍ରେ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆପଣଙ୍କର ଲେଖା ହେଇଛି, ଯେଉଁଟାକି ନମ୍ବର 1 ପଏଣ୍ଟରେ, ଅଲ୍ କଲେଜ, ୟୁନିଭର୍ସିଟିଜ୍ ଆଣ୍ଡ ଆପଣଙ୍କର technical institution will be closed from 10th January. ତ ଆପଣଙ୍କର ସମସ୍ତ +3 କଲେଜ ହେଉ କିମ୍ବା PG college ହେଉ କିମ୍ବା ଆପଣଙ୍କର ୟୁନିଭର୍ସିଟି ଲେବୁଲ୍ର ହେଉ କିମ୍ବା ଆପଣଙ୍କର ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଲେବୁଲ୍ ହେଉ, ଯେଉଁଟାକି ଆପଣଙ୍କର ଡିପ୍ଲୋମା ହେଉ, ITI ହେଉ କିମ୍ବା ଆପଣଙ୍କର ବିଟେକ୍ ହେଉ, ସମସ୍ତ କଲେଜ ଆପଣଙ୍କର ବନ୍ଦ ରହିବ, ଯେଉଁଟାକି 10th ଜାନୁଆରୀରୁ ଆରମ୍ଭ କରିକି 1 ଫେବୃଆରୀ ପର୍ଯ୍ୟନ୍ତ। ଓକେ, ବାକି ଯେଉଁଟାକି ଆପଣଙ୍କର ମେଡ଼ିକାଲ କଲେଜ ରହିଛି କିମ୍ବା ଆପଣଙ୍କର ନର୍ସିଂ କଲେଜ ରହିଛି, ସେଗୁଡ଼ା ଆପଣଙ୍କର ଖୋଲା ରହିବ ୱିଥ୍ ଆପଣଙ୍କର କୋଭିଡ଼-19 କୁହନ୍ତୁ କିମ୍ବା ଆପଣଙ୍କର ଓମିକ୍ରନ୍ର ପ୍ରପର୍ ଆପଣଙ୍କର ଯେଉଁ ରହିଛି ପ୍ରୋଟୋକଲ୍, ସେଇଟା ଫଲୋ କରିକି ଆପଣଙ୍କର ସେଇଟା ସବୁ କ୍ଲାସେସ୍ ରହିବ, ଯେଉଁଟାକି ମେଡ଼ିକାଲ କ୍ଲାସେସ୍ କିମ୍ବା ନର୍ସିଂ କ୍ଲାସେସ୍ ଆପଣଙ୍କର ଖୋଲା ରହିବ। ଓକେ, ଆଣ୍ଡ ନମ୍ବର 2, ଯେଉଁଟାକି ଆପଣଙ୍କର all classes will be virtual mode. ତ ଆପଣଙ୍କର ସମସ୍ତ କ୍ଲାସେସ୍ ଗୁଡ଼ା ଭାର୍ଚୁଆଲ୍ ମୋଡ଼୍ରେ ହେବ କିମ୍ବା ଅନଲାଇନ୍ ମୋଡ଼୍ରେ କରାହେବ ବୋଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଏସାଇନ୍ କରାହେଇଛି। ସମସ୍ତ କଲେଜକୁ ନୋଟିସ୍ ଜାରି କରାହେଇଛି କି ସମସ୍ତ କ୍ଲାସେସ୍ ଆପଣଙ୍କର ଭାର୍ଚୁଆଲ୍ ମୋଡ଼୍ରେ ହେଉ କିମ୍ବା ଅନଲାଇନ୍ ମୋଡ଼୍ରେ କରାହେବ। ଓକେ, ଆଣ୍ଡ ନମ୍ବର 3ରେ ଯେଉଁ କୁହାହେଇଛି କ'ଣ ନା all hostels will be closed from 10th January. ତ ଆପଣଙ୍କର ସମସ୍ତ ହଷ୍ଟେଲ, ଯେଉଁଟାକି କଲେଜ ଲେବୁଲ୍ ହେଉ, ୟୁନିଭର୍ସିଟି ଲେବୁଲ୍ ହେଉ କିମ୍ବା ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଲେବୁଲ୍ ହେଉ, ଆପଣଙ୍କର ସମସ୍ତ ହଷ୍ଟେଲ will be close. ତ ଆପଣଙ୍କର ସମସ୍ତ ହଷ୍ଟେଲ ମଧ୍ୟ ବନ୍ଦ ରହିବ 10 ଜାନୁଆରୀ ପାଖରୁ। ଓକେ, ତ ଯେଉଁମାନଙ୍କର ପ୍ରୋଜେକ୍ଟ ୱାର୍କ ଥିବ, ସେମାନେ କଲେଜ ତରଫରୁ, ୟୁନିଭର୍ସିଟି ଲେବୁଲ୍ ତରଫରୁ, ଯେଉଁଟାକି ତାଙ୍କର ଯେଉଁ ଥିବ ଇନଷ୍ଟିଟ୍ୟୁସନ୍, ତା ତରଫରୁ ସେମାନଙ୍କୁ ଆସାଇନ୍ କରିବା ପାଇଁ ପଡ଼ିବ କି ଅଣ୍ଡରଟେକିଂ ନେବା ପାଇଁ ପଡ଼ିବ ଯେ ତାଙ୍କର ପ୍ରୋଜେକ୍ଟ ଅଛି, ସେଥିପାଇଁ ସେମାନେ ହଷ୍ଟେଲ ରହିବା ପାଇଁ ଚାହୁଁଛନ୍ତି। ତ ତାଙ୍କୁ ଯଦି ଚାନ୍ସ ଦିଆହୁଏ, ମତଲବ ଇସ୍ୟୁ କରାହୁଏ ତାଙ୍କର ଯେଉଁ ରହିଥାଏ ସେଇଟାକୁ, ତ ସେମାନେ ହଷ୍ଟେଲରେ ରହିକି ତାଙ୍କର ପ୍ରୋଜେକ୍ଟ ୱାର୍କ ମଧ୍ୟ କରିପାରିବେ। ଓକେ, ଆଣ୍ଡ ନମ୍ବର 4, ତ ନମ୍ବର 4ରେ କ'ଣ କୁହାହେଇଛି ନା ଯେଉଁଟାକି ଜଷ୍ଟ କୁହାହେଇଛି କ'ଣ ନା ଏଇଟା ଗୋଟେ ଆପଣଙ୍କୁ ସିମ୍ପଲି ନୋଟିସ୍ କରାହେଇଛି ଯେ ସମସ୍ତ କଲେଜକୁ ନୋଟିସ୍ ପଠାହେଇଛି ଯେ କ'ଣ ନା ଯେ କ'ଣ ସବୁ ବନ୍ଦ ରହିବ ଆଣ୍ଡ କ'ଣ ସବୁ ଖୋଲା ରହିବା ପାଇଁ। ଓକେ, ଆଉ ଗୋଟେ ନୋଟିସ୍ ଆସିବ ଯେଉଁଥିରେ କି ଆପଣଙ୍କର ପୁରା ଗାଇଡ଼ଲାଇନ୍ସ କ'ଣ ରହିବ, କ'ଣ ସବୁ ରୁଲ୍ସ ରହିବ, ସେ ବିଷୟରେ ଆପଣଙ୍କୁ ସେଠାରେ କୁହାହେବ ବୋଲି କୁହାହେଇଛି। ଠିକ୍ ଅଛି। ଆଣ୍ଡ ନମ୍ବର 5, ଯେଉଁଥିରେ କି କୁହାହେଇଛି all exam will be continue. ତ କୁହାହେଇଛି କ'ଣ ନା ଏଇଟା ବହୁତ ହି ବଡ଼ ପଏଣ୍ଟ, ଯେଉଁଟାକି ସମସ୍ତ ଏକ୍ଜାମ୍ସ will be continue. ଯେଉଁଟାକି ପ୍ରୋଗ୍ରାମିଂ ହେଇଥିଲା ଯେ ଅଫଲାଇନ୍ରେ ସମସ୍ତ ଏକ୍ଜାମ୍ସ ହେବ, ତ ଆପଣଙ୍କର ଏକ୍ଜାମ୍ ସବୁ ସେଇଭଳିଆ ରହିବ। ଓକେ, ତ କ୍ଲାସେସ୍ ଗୁଡ଼ା ଆପଣଙ୍କର ଅନଲାଇନ୍ରେ ହେବ, ବାକି ଆପଣଙ୍କର ଏକ୍ଜାମ୍ ସମସ୍ତ କୋଭିଡ଼-19 ଯେଉଁ ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ସବୁ ଫଲୋ କରିକି ଆପଣଙ୍କର ଅଫଲାଇନ୍ରେ ସମସ୍ତ ଏକ୍ଜାମ୍ ହେବ। ଓକେ, ଆପଣଙ୍କର +3 ହେଉ କିମ୍ବା ପିଜିର ହେଉ କିମ୍ବା ଡିପ୍ଲୋମାର ହେଉ କିମ୍ବା ITIର କିମ୍ବା ଟେକ୍ନିକାଲ୍ ଏଜୁକେସନ୍ ହେଉ, ସମସ୍ତ ଆପଣଙ୍କର ଏକ୍ଜାମ୍ ଗୁଡ଼ା ଅଫଲାଇନ୍ରେ ହେବ। ଓକେ, ଆଣ୍ଡ ନମ୍ବର 6, ଯେଉଁଟା ଆପଣଙ୍କର ଟିଚିଂ, ନନ୍ ଟିଚିଂ ଆଣ୍ଡ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ସର୍ଭେଣ୍ଟ ଅଛନ୍ତି, ତ ଯେଉଁ ଆପଣଙ୍କର ଅନଲାଇନ୍ର କ୍ଲାସେସ୍ ହେବ କିମ୍ବା ଏକାଡେମିକ୍ କ୍ଲାସେସ୍ ହେବ କିମ୍ବା ସେମି ଏକାଡେମିକ୍ର କ୍ଲାସେସ୍ ହେବ, ସେଥିପାଇଁ ଆପଣଙ୍କର ଇନଷ୍ଟିଟ୍ୟୁସନ୍ର ଯେଉଁ ଅଥରିଟି ରହିଛି, ତ ତାଙ୍କ ତରଫରୁ ଆପଣଙ୍କର ସବୁ ରହିଛି, ତ ସେଇଟା ସବୁ ଆପଣଙ୍କୁ ଆସାଇନ୍ କରିବା ପାଇଁ ପଡ଼ିବ। ଆସାଇନ୍ କରିସାରିଲା ପରେ ଯାଇକି ଆପଣଙ୍କର ଆପ୍ରୁଭ୍ ହେଲା ପରେ ଯାଇକି ଆପଣ ସେସବୁ ଅନଲାଇନ୍ କ୍ଲାସେସ୍ ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି ଏକାଡେମିକ୍ କ୍ଲାସେସ୍ ହେଉ କିମ୍ବା ସେମି ଏକାଡେମିକ୍ କ୍ଲାସେସ୍ ହେଉ, ଆପଣମାନେ କରିପାରିବେ। ଓକେ, ଆଣ୍ଡ ନମ୍ବର 7, ଯେଉଁଟାକି ଫାଇନାଲ୍ ଆଣ୍ଡ ଲାଷ୍ଟ ଲିଷ୍ଟରେ। ଓକେ, ତ all coaching classes will be closed from 10 January. ଯେଉଁଟାକି ଆପଣଙ୍କର ଫିଜିକାଲ୍ କୋଚିଂ କ୍ଲାସେସ୍ ଗୁଡ଼ାକି ଆଉ ଯେଉଁଟାକି ଆପଣଙ୍କର ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଯେଉଁଟାକି କୋଚିଂ କ୍ଲାସେସ୍, ସେଇଟା ସବୁ ଆପଣଙ୍କର ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଆପଣଙ୍କର 10 ଜାନୁଆରୀ ଆରମ୍ଭ କରିକି 1 ଫେବୃଆରୀ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ତ ତାଙ୍କୁ କୁହାହେଇଛି କ'ଣ ନା ତାଙ୍କୁ ଭାର୍ଚୁଆଲ୍ ମୋଡ଼୍ରେ ଯଦି ସେମାନେ ଚାହିଁବେ, ଭାର୍ଚୁଆଲ୍ ମୋଡ଼୍ରେ କ୍ଲାସେସ୍ କରିପାରିବେ କିମ୍ବା ଅନଲାଇନ୍ ମୋଡ଼୍ରେ ସେମାନେ କ୍ଲାସେସ୍ କରିପାରିବେ। ଓକେ, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା କୁହାହେଇଛି କି ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ରୁଲ୍କୁ ଫଲୋ କରିବେ ନାହିଁ, ପ୍ରୋହିବିଟେଡ଼ କରିବେ, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅନୁସାରେ, ଆଇନ ଅନୁସାରେ ତାଙ୍କୁ ଦଣ୍ଡ ମଧ୍ୟ କରାହେବ। ଓକେ, ତ ଏଗୁଡ଼ା ହିଁ ଥିଲା ୟାର ପଏଣ୍ଟ, ଯାହା ବି ଥିଲା ନୋଟିସ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କ୍ଲାରିଫାଏ କରିକି କହିଦେଲି। ତ ସାଇଡ଼୍ରେ ନୋଟିସ୍ ଅଛି, ଆପଣମାନେ ପଢ଼ିପାରିବେ, ଅଥବା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି, ଆପଣମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ ଯେ କ'ଣ ଆପଣଙ୍କର ବନ୍ଦ ରହିବ, କ'ଣ ଆପଣଙ୍କର ଖୋଲା ରହିବ, ଏକ୍ଜାମ୍ ଅଫଲାଇନ୍ ହେବ ନା ଅନଲାଇନ୍ ହେବ, ଆଣ୍ଡ ଡିଟେଲ୍ସରେ କହିଲି ଆପଣଙ୍କୁ କ'ଣ ସବୁ ରହିବ। ଠିକ୍ ଅଛି, ତ ଆଶା କରୁଛି ୟାର ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲାଇକନ୍କୁ ପ୍ରେସ୍ କରିଦେବେ। ଆଉ ଗୋଟେ କଥା, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କର ଏଇ ଛୋଟିଆ ଇନଫର୍ମେସନ୍ଟି ତାଙ୍କୁ ବହୁତ କିଛି ପ୍ରେରଣା ଦେଇଥାଏ। ଠିକ୍ ଅଛି, ତ ଆଶା କରୁଛି ୟାର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।